I'm so obsessed. I want to chop your body.
ହେଲେ ସେଥିରେ କିନ୍ତୁ ଛଳନା ଥାଏ ସାର୍।
କିନ୍ତୁ ମୋ ମନରେ ଅଛି ଏକ ମହତ ଉଦ୍ଦେଶ୍ୟ।
ତାହେଲେ ଆପଣ ମୋଠୁ କଣ ଚାହାନ୍ତି ସାର୍?
ମୁଁ ତମ ଭଉଣୀ ଶିଖାକୁ ଚାହେଁ। ତମ ଭଉଣୀ ଶିଖାକୁ ଉଜ୍ଜଳ ସହିତ ବାହାଘର କରିଦେଇ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
I say stop it! ଶିଖା, ଏଇମାନେ ହଉଛନ୍ତି ଗୋଟେ ଗୋଟେ ସ୍ୱାର୍ଥପର ମଣିଷ, ଧୋକାବାଜ, କୁକୁର ସାମନ୍ତ ବର୍ଜୁଆ। ଅସହାୟ ଲୋକଙ୍କ ରକ୍ତକୁ ଶୋଷି ନେଇ ଏମାନେ ନିଜର ପେଟ ଭରନ୍ତି। ଏ ସାର୍, ତୁ ଖାଲି ମୋ ଭଉଣୀ ନୁହେଁ, ତୁ ହଉଛୁ ମୋ
ସୁନା ରୂପା ହୀରା ମୋତି ମାଣିକରେ ତମ ଭଉଣୀକୁ ମୋ ଓଜନ କରିନେଇଯିବି। ତମକୁ ମୋ କପାଳର ସମ ସମ କରିଦେବି। ତୁମ ଦୁଃଖ ଦାରିଦ୍ର୍ୟର ମାନଚିତ୍ରରୁ ଦୁଃଖର ମରୁଭୂମି ହଟେଇ ମୁଁ ଏକ ସମତଳ ଜାଗାରେ ପତାକାରେ ପରିଣତ କରିଦେବି।
ଏ ଶେଖର ଗୋଟେ କଂସେଇ ନୁହଁ ସାର୍। ଏ ସ୍ୱାର୍ଥ ସର୍ବସ୍ୱ ବଜାରରେ ଗୋଟେ ଅର୍ଥ ଲୁଲୁପ୍ତି ଦଲାଲ ନୁହଁ। ଏ ଶେଖର ଜଣେ ଭାଇ ସାର୍। ଶେଖର, ଫେରି ଯାଆନ୍ତୁ ସାର୍। ସେ ମରିଗଲେ ତା ଶବକୁ ମୋ କାନ୍ଧରେ ବୋହି ନେଇ ମଶାଣିରେ ଶୁଆଇ ଦେଇ ଆସିବି ସାର୍।
ତାହେଲେ ଭୋକ ଉପାସରେ ତମ ଭଉଣୀଟା ମରିଯିବ। ସେ ଦେଖୁଥିବା ସବୁ ସ୍ୱପ୍ନ ତାର ଭାଙ୍ଗି ଚୁରମାର ହୋଇଯିବ।
ସ୍ୱପ୍ନକୁ ମୁଁ ପାଉଁଶ ଗଦାରେ ସମାଧି ଦେଇଦେବି ସାର୍।
ଶେଖର, ଭାବ ପ୍ରବଣତାରେ ଅନ୍ଧ ହୋଇ ତମେ ଯୋଉ ଭୁଲ କରୁଛ, ଯୋଉ ଭଉଣୀକୁ ଏତେ ବଡ଼ ସୁଖ ସୁବିଧାରେ ବଞ୍ଚିତ କରୁଛ, ସେ ଭଉଣୀଟା ଦିନେ ତମକୁ ଅଭିଶାପ ଦବ।
ତା ଅଭିଶାପକୁ ମୁଁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିପାରିବି ସାର୍। ତଥାପି ମୁଁ ଆପଣଙ୍କ ପ୍ରସ୍ତାବ ରାଜି ନୁହଁ ସାର୍, ରାଜି ନୁହଁ ମୁଁ, ରାଜି ନୁହଁ ମୁଁ।
ଶେଖର,
ସାଗର ବୁକୁରେ ଅମାପ ଜଳ, ତଥାପି ପିଉସୀ ଶାମୁକା ଟୋପେ ଲୁହ ପାଇଁ ଆକାଶକୁ ଚାହିଁ ମରୁଥାଏ ଝୁରି ଝୁରିକା। ଧନ ସମ୍ପତ୍ତି, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ ମୋ ଶିଖା ପାଇଁ ସାଗରର ଲୁଣି ପାଣି ସାର୍। ସେ ପାଣିକୁ ପିଇ କଣ ମୋ ଶିଖା ତା ଶୋଷକୁ ମେଣ୍ଟାଇ ପାରିବ? ତା ଶୋଷ ମେଣ୍ଟାଇବା ପାଇଁ ହେଲେ ଦରକାର ଆପଣଙ୍କ ପୁଅର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯୋଉ ପୁଅ ନିଜ ବାପା ମାକୁ ନିଜର କରିପାରେନା, ସେ ମୋ ଭଉଣୀକୁ ନିଜର କରିବ, ଏ କଥା ମୁଁ କେମିତି ଭାବିନେବି ସାର୍? ଫେରିଯାଆନ୍ତୁ ସାର୍, ଫେରିଯାଆନ୍ତୁ ଆପଣ ଏ ବୋହୂଟା। ଅନ୍ତତଃ ଆମ ଭାଇ ଭଉଣୀ ଦିଟାକୁ ଦୟା କରନ୍ତୁ ସାର୍, ଦୟା କରନ୍ତୁ, ଦୟା କରନ୍ତୁ ଆପଣ।
ଠିକ ଅଛି, ଠିକ ଅଛି ଶେଖର, ମୁଁ ଫେରି ଯାଉଛି। ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ମନେ ରଖ।
ସାର୍,
ତମର ଭୁଲ ପାଇଁ ଦିନେ ତମେ ପସ୍ତେଇବ।
ସାର୍,
ୟେସ୍, ପସ୍ତେଇବ ତମେ।
ଶିଖା, ତୋ ପାଇଁ ଆଜି ଏତେ ବଡ ଲୋଭନୀୟ ପ୍ରସ୍ତାବ ଆସିଥିଲା। ରାଣୀ ହେଇକି ରହିଥାନ୍ତୁ, ଧନର ପାହାଡ ଉପରେ ବସିଥାନ୍ତୁ, ହେଲେ ସେ ପ୍ରସ୍ତାବ ମୁଁ ଫେରେଇ ଦେଲି। ଘରକୁ ଆସିଥିବା ତୋ ସୁଖ ସୌଭାଗ୍ୟର ଲକ୍ଷ୍ମୀକୁ ମୁଁ ମୋ ପାଦରେ ଆଣିଦେଲି। ତୁ କଣ ମତେ ଭୁଲ ବୁଝୁଛୁ ଶିଖା? ତୁ କଣ ମତେ ଅଭିଶାପ ଦଉଛୁ?
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ। ତ୍ୱମେବ ମାତା।
ପାନ ଖାଇବ?
ହଁ, ପାନ ଦେ।
ଏ ପାନ, ପାନ ତ ନାହିଁ। 2000 ଟଙ୍କା ରଖ, ଯା ପାନ ଖାଇ।
ବାବୁ, ତମ ପାଇଁ ଗୋଟେ ସୁନ୍ଦରିଆ ବଲ୍ ଆସିଛି। ଖେଳିବ, ଜମା ଫଟେଇବ ନାହିଁ।
ମୁଁ ବଲ୍ ଫଟେଇ ଦଉଛି।
ଆଉ କଣ? ଯେତେ ବଲ୍ ଆସିଛି ଖେଳୁଛ ଆଉ ଫୁସ୍କେଇ ଦଉଛ, ହେଲେ ବଲକୁ ଖେଳିବ, ଜମା ଫୁସ୍କେଇବନି। ଦେଖ କେମିତି।
ଶିକ୍ଷା ନିଦର୍ଶନ ପକ୍କୋ ବିମ୍ବ ଧରିଷ୍ଠ ମଧ୍ୟକ୍ଷମା ହରିଣୀ ପ୍ରକ୍ଷଳା ନିମ୍ନ ନାଭି ଶ୍ରୋଣୀ ଭରତ ହଲସ୍ୟ ଗମନା ସ୍ତୋକ ନମ୍ର ସ୍ତନାଭ୍ୟಂ ୟା ତତ୍ର ସବତି ବିଷये ସୃଷ୍ଟି ରାଧେ ଧାତୁ।
ସେକରି ଦଶରା କୁରଙ୍ଗୀ ନଳନା ବକ୍ର ବିମ୍ବାଧରା ଶ୍ୟାମା ଅଳସୀ ଗମନା କୁଶଧରି ଭ୍ରମା ନିମ୍ନ ନାଭି ମଧ୍ୟ କ୍ଷମା ବିଷ୍ଣୁ ଆଦି ଶକ୍ତି ପ୍ରାପ୍ତ ହବ ଦେଖି ମୋର ପ୍ରିୟତମା।
ସାବାସ ସାବାସ ମାଖନ, ସାବାସ ମାଖନ। କାଳିଦାସଙ୍କର ଗୁରୁଚନ୍ଦନକୁ ତମେ କୋଉଠୁ ଆମଦାନୀ କଲ ମାଖନ?
ଆମ ଆଗାମୀ ଫିଲ୍ମର ହିରୋଇନ ସାର୍ ନିଜେ ସିଲେକ୍ସନ କରି ଆଣିଛନ୍ତି।
ଏ ପଛରେ ସମସ୍ତେ
ମନି ମନି।
ଲହ ଲହ ତା ଚାଲି, ବିମ୍ବ ଫଳ ପରି ଓଠ, ଛଳ ଛଳ ଆଖି, ଯୌବନ ବାହାନରେ ନଇଁ ପଡ଼ିଥିବା ଛାତି। ବ୍ରାଭୋ ବ୍ରାଭୋ କାଳିଦାସ, ବ୍ରାଭୋ!
କାଳିଦାସ କିଏ ଅବିନାଶ ବାବୁ?
ହଁ, କାଳିଦାସ, କାଳିଦାସ କିଏ ସେ ମୁଁ ଜାଣେ ନା। ମୁଁ କେବଳ ଏତିକି ଜାଣିଛି, କାଳିଦାସ ସୃଷ୍ଟି କରିଥିବା ସେ ମେଘଦୂତର ମୁଁ ଅଭିଶପ୍ତ ଯକ୍ଷ। ଆଖିରେ ମୋର କାମନାର ନିଆଁ, ଦେହରେ ମୋର ଉନ୍ମାଦନାର ତରଙ୍ଗ। ବ୍ରାଭୋ! ଅବିନାଶକୁ ଆଜି ଭୋକ ଲାଗୁଛି, ଭୋକ। ଏଇଠି ସୁ ସୁ ପବନ ବହିବ, ଘୋ ଘୋ ମେଘ ମାଡ଼ି ଆସିବ, ଆଉ ତାପରେ
ମାରିଦେବି, ମାରିଦେବି ତତେ ଅବିନା, ଯାହାର ଆରମ୍ଭ ନାହିଁ କି ନାହିଁ ବିନାଶ, ସେ ଖୁସିରେ ଥାଏ ବିନ୍ଦାସ, ଆଉ ବିଗିଡ଼ି ଗଲେ
ମାଖନ ମିଆଁ, ମାଖନ ମିଆଁ, କେମିତି?
ମୁଁ କିଛି ଜାଣିନି ସାର୍।
Oh, nonsense!
ନାଇଁ ସାର୍, ମୁଁ Total କିଛି ଜାଣିନି। ଏ ସାରା ମୁରଲୀର କାମ।
ତମମାନେ ସବୁ ଗୋଟେ ଗୋଟେ ଅପଦାର୍ଥ। ଆରେ ଏଇ କଥାଟା ମିଡିଆ ଆଗକୁ ଚାଲିଗଲେ ମୁଁ ବର୍ବାଦ ହୋଇଯିବି। କଥାଟା ଯେତେବେଳେ ଚାରିଆଡ଼େ ପ୍ରଚାର ହେଇଯିବ, ଫିଲ୍ମ ନିର୍ମାତା ବିଶ୍ୱକେଶ ଚୌଧୁରୀ ପୁଅ ଅବିନାଶ ଚୌଧୁରୀ ତା ଆଗାମୀ ଫିଲ୍ମର ହିରୋଇନକୁ ବଳାତ୍କାର କରି ମାରିଦେଇଛି। Oh my God! What nonsense!
Sir, କଣ କରିବା ଏବେ? ବହୁତ ଟେନସନ ହେଇଗଲାଣି ବାପରେ।
ସାର୍, ମୋ ଭିତରକୁ ଆସିପାରିବି ସାର୍? ଶେଖର ସାମନ୍ତ, ଆପଣଙ୍କ ପ୍ରଡକ୍ସନ ହାଉସର HR post ପାଇଁ ଇଣ୍ଟରଭ୍ୟୁ ଦେଇଥିଲି ଆଉ ଆଜି ଆପଣ ମତେ ଜଏନ୍ କରିବା ପାଇଁ ଡାକିଥିଲେ।
ଓ, ତମେ ଶେଖର?
ସାର୍।
ହଁ ଶେଖର, ତମେ ଆଜି ଜଏନ୍ କରିବ, କିନ୍ତୁ ତା ପୂର୍ବରୁ ମୋର ଦୁଇଟା ପ୍ରଶ୍ନର ଉତ୍ତର ଦେବାକୁ ହବ।
ସାର୍।
ଭାବିଲ, ଏଇଟା ତୁମର ଭାଇବା। Are you ready?
Ready sir, I am ready.
Ready, ready.
Ready sir.
ଏଇ କମ୍ପାନୀ ବିଷୟରେ ଜଣେ ସଫଳ କର୍ମଚାରୀ।
Boss is always right sir.
Very good, very good answer sir, very good, ପୁରା ପରଫେକ୍ଟ।
ଆମର ସେକେଣ୍ଡ ପ୍ରଶ୍ନ, ଆଜିର ଏ ପ୍ରତିଯୋଗିତାପୂର୍ଣ୍ଣ ପୃଥିବୀରେ ଜଣେ ସଫଳ କର୍ମଚାରୀର ଧର୍ମ କଣ?
Sir.
କୁହ କୁହ କୁହ, don't let.
Don't let.
କୁହ କୁହ କୁହ, ଫଟାଫଟ କୁହ।
କୁହନ୍ତୁ ଶେଖର, କୁହ Shekhar, don't let.
Sir, ମାଲିକର ସବୁ ନିର୍ଦ୍ଦେଶକୁ ମୁଣ୍ଡ ପୋତି ମାନି ନେବା।
ଭେରି ବହୁତ ବଢିଆ ଆନ୍ସର, ବାସ୍।
ଆଚ୍ଛା ଶେଖର, ଆଜି ତମେ ମୋର ଗୋଟେ କାମ କରିବ, କୁହ, କରିବ ନା ନାହିଁ?
ସାର୍, ଆପଣ ମୋ ମାଲିକ, ମୋ ନିଯୁକ୍ତିଦାତା। ଆଜିଠାରୁ ସବୁ ନିଷ୍ଠା ଆପଣଙ୍କ ପାଇଁ ଆଉ ଆପଣଙ୍କର ସାର୍।
ତାହେଲେ ଆଉ ଡେରି କାହିଁକି? ମୋ ଆଗାମୀ ଫିଲ୍ମର ହିରୋଇନ ମାୟା ପଟ୍ଟନାୟକ ଡ୍ରଗ୍ସ ଖାଇ ବେହୋସ ହୋଇ ଶୋଇଯାଇଛି। ତାକୁ ନେଇ ମୋ ଗେଷ୍ଟ ହାଉସ ଭିତରେ ଛାଡ଼ି ଦେଇ ଆସିବ।
ସାର୍, ମୁଁ ସାର୍।
ହଁ, ବାସ୍ ଏତିକି, bus.
Go, I say go.
ଫଟାଫଟ।
ऐसे गो शेखर, ऐसे गो।
Sir, no sir.
ए गो।
She is dead, sir.
ତମେ ତାକୁ ମାରି ଦେଇଛ।
ନାଇଁ ସାର୍, ମୁଁ ଏ ମର୍ଡର କରିନି ସାର୍। ଏସବୁ ମିଛ କଥା। ମୁଁ ଏ ମର୍ଡର କରିନି।
ଏ ସବୁ ସତ କଥା। ଆଉ ଏଇଟା 22 କ୍ୟାରେଟ କଥା ସତ। ମୁଁ ଦେଖିନି, ମୋ କ୍ୟାମେରା ବି ଦେଖିଛି।
ନାଇଁ ସାର୍, ମତେ ଚାକିରି ଦରକାର ନାହିଁ ସାର୍, ମତେ ଚାକିରି ଦରକାର
ଦରକାର ନାହିଁ।
ଯିବାକୁ ଚେଷ୍ଟା କରିବ ତ ଗୁଳି କରି ତମ ଭେଜାଟାକୁ ନେଇଥିବି।
ଦୟା କରନ୍ତୁ ସାର୍, ମୁଁ ଏ ମର୍ଡର କରିନି ସାର୍, ମୁଁ ଏ ମର୍ଡର କରିନି।
ମୁଁ ଜାଣେ ତମେ ମର୍ଡର କରିନ। ମାୟାକୁ ମର୍ଡର କରିଛି ମୋ ପୁଅ ଅବିନାଶ। ଖାଲି ମର୍ଡର କରିନି, ତାକୁ ବଳାତ୍କାର ବି କରିଛି।
ତାହେଲେ ସାର୍, ମତେ କାହିଁକି ସାର୍ ଦୋଷୀ ସଜେଇ ଦଉଛନ୍ତି?
ମୁଁ ଜଣେ ରିପୋର୍ଟର ପର୍ସନାଲ। ମୋ ପୁଅ ମର୍ଡର ବୋଲି ପ୍ରଚାର ହେଇଗଲେ ମୋର ମାନ ସମ୍ମାନ ବୁନିୟାଦ ସବୁ ମାଟିରେ ମିଶିଯିବ। ମୋ ପୁଅକୁ ଫାଶୀ ହୋଇଯିବ।
ସାର୍, ମୁଁ ବି ଗୋଟେ ବାପର ପୁଅ ସାର୍। ଘରେ ମୋର ଗୋଟେ ଭଉଣୀ ଅଛି। ଅନ୍ତତଃ ତା ପାଇଁ ମତେ ଦୟା କରନ୍ତୁ ସାର୍, ଦୟା କରନ୍ତୁ।
ତମେ ବଞ୍ଚିବ। ମାୟାର ଶବକୁ ନେଇ ମୋ କ୍ୟାମ୍ପସ ଭିତରେ ମୁଁ ଗାଇଡ କରିଦେବି। ସାମ୍ବାଦିକମାନଙ୍କୁ ଟଙ୍କା ଦେଇ ସେମାନଙ୍କୁ ମୁଁ କିଣିନେବି। ଆଉ ପୋଲିସ ଅଫିସର ପାଟିରେ ଟଙ୍କା ଲଗାଇବା ପରେ ସେମାନଙ୍କର ପାଟି ମୁଁ ବନ୍ଦ କରିଦେବି।
ବନ୍ଦ କର।
କେବଳ ତମେ ହଁ କହିଦେଲେ ହେଲା। ତମକୁ କେହି ଜାଣିନାହାନ୍ତି, କେହି ଚିହ୍ନି ନାହାନ୍ତି। କୁହ।
ଅସମ୍ଭବ ସାର୍, ଏଇଟା ଅସମ୍ଭବ।
ତାହେଲେ ତମେ ମରିବ।
ଆଉ ତମେ ମରିଗଲେ ତମ ଭଉଣୀକୁ ବିଲୁଆ କୁକୁର ଦି ଗୋଡ଼ିଆକୁ ଝୁଣି ଝୁଣି ଖାଇଯିବେ।
ହେଇପାରିବନି, କେବେ ବଡ଼ ଲୋକ ହେଇପାରିବନି ଶେଖର।
ତମେ ଯଦି ଆମ କଥା ରାଜି ହେଇଯାଅ, ତାହେଲେ ତମେ କୋଟିପତି ହେଇଯିବ।
ଆମ କଥା ମାନିବ କି ନାହିଁ?
ଆମ କଥାରେ ତମେ ରାଜି କି ନାହିଁ?
କୁହ ଶେଖର, ଆମ କଥାରେ ତମେ ରାଜି ନା ନାହିଁ?
କି ନାହିଁ? ଆରେ କୁହ, ତମେ ଆମ କଥା ରାଜି କି ନାହିଁ?
କୁହ ଶେଖର, ରାଜି ନା ନାହିଁ?
ମୁଁ ଆପଣଙ୍କ କଥାରେ ରାଜି ସାର୍।
ସବୁ ମା ମାନେ ଚାହାନ୍ତି ପିଲାମାନଙ୍କର ସୁଖ ଆଉ ମଙ୍ଗଳ। ଏସବୁ ଭାବିବା କଣ ପାପ, ଭୁଲ? ହେ ପାଗଳ ବାବା, କାହିଁକି ବାରମ୍ବାର ପ୍ରତି ମୁହୂର୍ତ୍ତରେ ମୋ ଆଗକୁ ଆସି ଏମିତି ଗୀତ ଗାଇ ମୋ ଦେହରେ ତୁ ନିଆଁ ଲଗେଇ ଦଉଛୁ?
କାହିଁକି ନା ମୋ ସୁନାର ସଂସାରଟା ଅଦିନିଆ ଝଡ଼ରେ ଭାଙ୍ଗି ଯାଇଛି।
ସଂସାର, ତୋ ସଂସାର, ପାଗଳଟାର ପୁଣି ସୁଖର ସଂସାର।
ହଁ, ଏ ପାଗଳର ଗୋଟେ ସଂସାର ଥିଲା, ସୁନ୍ଦର ସଂସାର। ସେ ସଂସାର ସ୍ନେହରେ ନଈ ବହୁଥିଲା। ସେ ସଂସାର ଗଛରେ ପ୍ରେମର ଫୁଲ ଫୁଟୁଥିଲା। ଅଚାନକ ଦିନେ ମାଡ଼ି ଆସିଲା କାଳ ବୈଶାଖୀ। ଆରମ୍ଭ ହୋଇଗଲା ଝଡ଼ ବତାସ ପବନ। ଆଉ ତାପରେ ଫୁଲ ସବୁ ସକାଳ ଦେଖିବା ଆଗରୁ ଗଙ୍ଗ ଶିଉଳି ପରି ତଳକୁ ଖସି।
କାହିଁକି ଏମିତି ହୁଏ? ଆଗରୁ କାହିଁକି କଳାହାଣ୍ଡିଆ ମେଘଟା ଏମିତି ଆକାଶକୁ ଢାଙ୍କିଦିଏ? ଗଛରେ ଫୁଲ ଫୁଟିବ ଆଗରୁ କାହିଁକି ଗଛର କଅଁଳ କଳି କାଟି ଗଙ୍ଗଶିଉଳି ଭଳି ଝଡ଼ିବ? କାହିଁକି ଏମିତି ହୁଏ? କାହିଁକି?
କାହିଁକି ନା ଏ ଦୁନିଆରେ ଏବେ ବି ଜଣେ ଜଣେ କୈକେୟୀ ଜୀବିତ ଅଛନ୍ତି, ଆଉ ଠିକ ତମରି ଭଳି।
ହଁ, ମୁଁ କୈକେୟୀ।
କୈକେୟୀ ଭଳି ନାରୀମାନେ ନିଜ ସ୍ୱାର୍ଥ ଚକ୍ରରେ ନିଜେ ବଳି ପଡ଼ନ୍ତି କଲ୍ୟାଣୀ। ସେମାନଙ୍କୁ କାହାରି ସୁଖ ମିଳେ ନା, ସେମାନଙ୍କୁ ମିଳେ କେବଳ ଘୃଣା, ନିନ୍ଦା, ଅପମାନ ଆଉ ଅନ୍ତର୍ଦାହ। କଣ କରିଥିଲେ ମୋ ଭାଇ ଭାଉଜ ତମର? କଣ କରିଥିଲା ମୋ ସୁନା ଝିଅ ଗଙ୍ଗା? କାହିଁକି କାଳଛଞ୍ଚାଳ ଭଳି ମାଡ଼ି ଆସି ମୋ ସୁନା ସଂସାରଟାକୁ ଲହୁଲୁହାଣ କରିଦେଲ?
ସବୁ ମୁଁ କରିଛି, ତମର କିଛି ଦୋଷ ନାହିଁ।
କଲ୍ୟାଣୀ,
ଆରେ, ମୁଁ ସେତେବେଳେ ତମ ପରିବାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିଲି, ତମର କଣ କିଛି କର୍ତ୍ତବ୍ୟ ନଥିଲା? କିଛି କରିପାରି ନଥିଲେ? ଅନ୍ତତଃ ମୋ ଗାଲରେ ଦି ଚାପୁଡ଼ା ବସେଇ ପାରିଲ।
ଆରେ ସେତକ କରିପାରିଲି ବୋଲି ତ ଆଜି ମୋ ସୁନା ସଂସାରଟା ହୁତୁ ହୁତୁ ହୋଇ ଚଳୁଛି। ଆଉ ମୋ ଅସହାୟ ସମୟରେ ନୀରବ ସାଜି କେବଳ ବେଦନାର ବଂଶୀ ଫୁଙ୍କୁଛି। ଏ କଲ୍ୟାଣୀ, ଦେଖ ଦେଖ କଲ୍ୟାଣୀ, ମୋ ସୁନା ସଂସାର କେମିତି ଜଳି ଜଳି ଯାଉଛି ଦେଖ।
Don't touch me! Don't touch me!
ଏ ଉଚ୍ଛଳ, ତୁ ଏମିତି କଣ କହୁଛୁ ରେ? ଆରେ, ମୁଁ ତୋ ମା ରେ।
ରସଗୋଲା ରସାବଳି, ମା ଡାକ ପରା ତାଠୁ ବଳି, କିଏ ହବ ତାର ସରି? ରସଗୋଲା ରସାବଳି ଠାରୁ ଆହୁରି ଅଧିକ ମିଠା ହେଉଛି ମାର ଡାକ। ମା ବୋଲି ଡାକିଦେଲେ ମନ, ଆତ୍ମା, ସ୍ନେହ, ପ୍ରୀତିରେ ବାତ୍ସଲ୍ୟ, ମମତା ଚାଲିଯାଏ। ହେଲେ ତୋତେ କାହିଁକି ମା ବୋଲି ଭାବିଦେଲା ମାତ୍ରେ ମୋ ଦେହରେ ଶିର ପ୍ରଶିରା ନୀଳ ଜହର ଚଟି ଯାଉଛି କାହିଁକି? ଗାନ୍ଧାରୀ, ତୁ ଜଣେ ଗାନ୍ଧାରୀ। ନିଜ ପିଲାମାନଙ୍କ ସ୍ନେହରେ ଅନ୍ଧ ହୋଇ ଅନ୍ୟ ପିଲାମାନଙ୍କୁ ପୋକ ମାଛି ଭାବୁଥିବା ତୁ ଜଣେ ଗାନ୍ଧାରୀ। ଗାନ୍ଧାରୀ ମାନଙ୍କ ଆଖି ବନ୍ଧା ପାଟି ଭିତରେ ନଥାଏ ମାତୃତ୍ୱ, ନଥାଏ ମୌନତା, ନଥାଏ ମମତା, ଥାଏ କେବଳ କୁଳ କଳା ଅହଙ୍କାର, ପ୍ରତିହିଂସା, ପରଶ୍ରୀକାତରତା। ଦିନ ଆସେ ଗାନ୍ଧାରୀ ମାନଙ୍କୁ ଅନ୍ଧ ପଟିରେ ଖୋଇବାକୁ ପଡିଥାଏ ଦିନେ। ଆଉ ସେତେବେଳକୁ ଏ ସାତ ପୁତ୍ର ଜଣେ ଗାନ୍ଧାରୀକୁ ମା ବୋଲି ଡାକି ତାଙ୍କ କୋଳକୁ ଡେଇଁ ପଡ଼ିଲା ବେଳେ ଗୋଟିଏ ବି ପୁତ୍ର ବଞ୍ଚି ନଥାନ୍ତି।
ଉଚ୍ଛଳ,
ଆଉ ଏଇଟା ହଉଛି ଏଇ ଗାନ୍ଧାରୀ ମାନଙ୍କ ଭାଗ୍ୟ।
ଉଚ୍ଛଳ।
ଆରେ ବାପା, ମୁଁ ମାନୁଛି ଅତୀତରେ ଘଟିଯାଇଥିବା ଗୋଟେ ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରିବା ଭଲ, ତା ବୋଲି ନିଜକୁ ଦୋଷ କରି ଚାହିଁଲେ ନଷ୍ଟ କରିଦେବା ଏଇଟା ଗୋଟେ ବୋକାମି।
I object. I object. Yes, dear ladies. Loss profit ଶବ୍ଦ ଗୁଡାକ ସେ ମାତ୍ର ତମ ପାଟିକୁ ଶୋଭା ପାଏନି। ଇଣ୍ଡଷ୍ଟ୍ରିଆଲିଷ୍ଟ ରାକେଶ ନାରାୟଣ ଦାସ, ଜୀବନ ଦର୍ଶନ କଥା ନୁହଁ। ତମ ମୁହଁରେ ଜୀବନ ଦର୍ଶନ କଥା, ମଣିଷ ଭଳିଆ କଥା ଶୁଣିଲେ ମତେ କଣ ଲାଗେ ଜାଣ? ଶୈତାନର ବେଦ ପାଠ।
ଶୈତାନ, ଶୈତାନ ତ। ତଥାପି ମୁଁ ତ ମଙ୍ଗଳ ଚାହେଁରେ। କାହିଁକି ଜାଣିଛୁ? ମୁଁ ପରା ତୋ ବାପା। ଆଉ କଣ ଭାଷାରେ ଏଇଟା ଗୋଟେ ଅସହିଷ୍ଣୁ ଗାନ୍ଧାରୀ, ତଥାପି ସେ ତ ମଙ୍ଗଳ ଚାହେଁରେ, କାହିଁକି ନା ସେ ପରା ତୋ ମା।
ମୋର କେହି ବାପା ନାହାନ୍ତି, ମୋର କେହି ମା ନାହାନ୍ତି, ମୁଁ ଏକା। I'm alone. ମୁଁ ତ କେବଳ ମୋ ଦେହରୁ ପୃଥକ ହେଇଯାଇଥିବା ମୋ ଗଙ୍ଗାକୁ ଖୋଜୁଛି। ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ଆବିଷ୍କାର, ଦୁଃଖକୁ ଆବିଷ୍କାର କରି ଚାଲିଛି। ଜୀବନ କହିଲେ ମୁଁ ବୁଝେ ନାହିଁ କୋଉ ପୁରୁଣା ମନ୍ଦିରର ମୁଖଶାଳରେ ଅଙ୍କା ଯାଇଥିବା ସେ ଉଜୁଡ଼ା ମାନଚିତ୍ର। ଅଙ୍କା
ବାଡ଼ି ଯୋଉ ପ୍ରକାର ବାଡ଼ି ବୁଲଉଛି, ତା ଆଖି ଫୁଟେଇଦବ କେତେବେଳେ ସେ ଗଙ୍ଗାର।
ଆଉ ଗୋଟେ ସିନ୍ ଅଛି, ଆଉ ଗୋଟେ ସିନ୍।
ଗଙ୍ଗା, ତୁ ମୋ ଗଙ୍ଗା?
ହଁ ଲୋ ଭାଇ, ମୁଁ ତୋରି ଗଙ୍ଗା ଲୋ ଭାଇ।
ସପନ ଦେଖୁଛି ଏବେ। ସପନ ଦେଖୁଛି।
ହେଲେ କହିବେ ଭଣିଆ ସବୁଦିନ କେତେ ଖାଇବା ମା
ଏ, କାହିଁକି ଆସିଛୁ? ପଳେଇ ଯା। ଆଲୋ ଏଇ, ସେଇଦିନ ଭାଇ ଡାକ ଟିକେ ଶୁଣିବି ବୋଲି କେତେ କାକୁତି ମିନତି ହେଇଛି, କେତେ ଡହଳ ବିକଳ ହେଇଛି।
ସପନ ଦେଖୁଛି, ସପନ।
ତୁ ସେଦିନ ମତେ କଣ କହିଥିଲୁ?
ସପନ ଦେଖୁଛି।
ମୁଁ ଭାଳୁଆ, ମୁଁ ଅଣପୁରୁଷା। ମତେ ଭାଇ ଡାକ ଟିକେ ଡାକିବା ପାଇଁ ତୋ ହୃଦୟ କଣ କାନ୍ଦୁ ନଥିଲା?
ହଁ, ମୋ ହୃଦୟଟା କାନ୍ଦୁଥିଲା ଲୋ। ତୋତେ ଭାଇ ବୋଲି ଡାକିବା ପାଇଁ ମୋ ଛାତି ଭିତରଟା ଡହଳ ବିକଳ ହଉଥିଲା। ତୋତେ ଆଘାତ ଦେଇ ମୁଁ ପରା ମୋ ନିଜକୁ ଲହୁଲୁହାଣ କରିସାରିଛି। ଏ ଭାଇ, ଆଲୋ ତୋ ଗାଲକୁ କେହି ପରା ଚାପୁଡ଼ାଟା ମାରିଲେ ମୋ ଆଗରେ ପରା ପାଞ୍ଚ ଆଙ୍ଗୁଠି ବସିଯାଏ।
ଆଜିକାଲି ଲୋକମାନେ ମୋ ଗାଲକୁ କି ପିଠିକି ମାରୁନାହାନ୍ତି, ସମସ୍ତେ ମୋ ଛାତିକି ମାରୁଛନ୍ତି। ଆଉ ମୁଁ ମୋ ଛାତିରେ ସ୍ନେହର ଭରା ଭରା ନେଇ ବଞ୍ଚିଛି ଲୋ। ଆଉ ଏ ଲୋକମାନେ ମତେ କଣ କହୁଛନ୍ତି ଜାଣିଛୁ? ମୁଁ କୁଆଡେ ଗୋଟେ ପାଗଳ, ପାଗଳ।
ମୋର ବି ଠିକ ସମାନ ଅବସ୍ଥା ଲୋ ଭାଇ। ମୁଁ ବି ଗୋଟେ ବେଶ୍ୟାର ବୋଝକୁ ମୁଣ୍ଡରେ ଉଠେଇ ଦୁନିଆ ଦାଣ୍ଡରେ ବାଟ ଚାଲିଛି। ତୁଠ ପଥର ଠାରୁ ଆହୁରି ହୀନ ହେଇଯାଇଛି ଲୋ ଭାଇ। ଏ ଭାଇ, ଏ ଲୋକମାନେ ରାତି ପାଇଲେ ମତେ କଣ କହୁଛନ୍ତି ଜାଣିଛୁ? ମୁଁ ଗୋଟେ ବେଶ୍ୟା, ବେଶ୍ୟାର ବାପ।
ମୁଁ କାହିଁକି ବଞ୍ଚିଛି ଜାଣିଛୁ?
ମୁଁ କାହିଁକି ସ୍ୱପ୍ନ ଦେଖୁଛି ତୁ ଜାଣିଛୁ?
କଣ ପାଇଁ?
କେବଳ ତୋରି ପାଇଁ ଲୋ, କେବଳ ତୋରି ପାଇଁ।
କେବଳ ତୋରି ପାଇଁ। ଯା, ପଳେଇ ଯା, ପଳେଇ ଯା ତୋ ଦୁନିଆକୁ। ମତେ ମୋ ଦୁନିଆରେ ରହିବାକୁ ଦେ। ଯା, ପଳେଇ ଯା ତୁ।
ଏ ଭାଇ, ତୁ ମତେ ଏଠି ଛାଡି କୁଆଡେ ଚାଲିଲ ଭାଇ? ଭାଇ, ତୋତେ ଗୋଟେ କଥା କହିବି, ରଖିବୁ ନା ଭାଇ ଲୋ?
ଆଲୋ, ଗୋଟେ କଥା କଣ କହୁଛୁ? ଶହେଟା କଥା କହୁନୁ।
ଏ ଭାଇ, ତୋ ବେହେରା ଟିକେ ବଜେଇ ଦଉନୁ।
ବେହେରାଟା କେମିତି ବଜେଇବି ଲୋ? ସରିଟା ପାରା ତୋ ପାଖରେ ଅଛି, ସେ କଣ ମୋ ପାଖରେ ଅଛି ଯେ ମୁଁ ବଜେଇବି?
ଦେଖ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତ ବେହେରାର ଛଡ଼ିଟାକୁ ସାଇତି ରଖିଛି ଲୋ। ହେଲେ ଭାଇ, ତୁ କଣ ବେହେରାକୁ ଫିଙ୍ଗି ଦେଇଛୁ?
ନାଇଁ ନାଇଁ, ମୁଁ ବି ସାଇତି ରଖିଛି।
ତାହେଲେ ବଜେଇ ଦଉନୁ।
ହଉ, ଗୋଟେ କାମ କର, ଛାତ ଉପରକୁ ଯା, ମିଶିକି ବଜେଇବା।
ନା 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 ନା, ମୁଁ ଛାତ ଉପରକୁ ଯିବିନି, ସାନ ବୋଉ ମତେ ପିଟିବେ।
ଆରେ, ମୁଁ ଅଛି ମାନେ କିଛି ହବନି, ଚାଲ।
ଆରେ ନାଇଁ, ସାନ ବୋଉ ମତେ ଗାଳି କରିବେ।
ହଉ, ଗୋଟେ କାମ, ତୁ ଏଇଟା ବସ, ମୁଁ ବେହେରା ନେଇ ଆସୁଛି। ଆଁ? କୁଆଡ଼େ ଯିବୁନି। ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ମାଙ୍କିଡ଼ି ମୁଇଁ ମାଙ୍କ କାନ୍ଦୁରି, କୋଉଠି ଲୁଚିଛୁ? ଏଇ ଗଙ୍ଗା, ଗଙ୍ଗା, relax, relax, control, control, relax, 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 control, control.
ଏ କଣ ଶାନ୍ତ
କଣ କହିଲୁ? ତୁ ମତେ ଭଲ ପାଉ, ବହୁତ ଭଲ ପାଉ। ତମେ କଣ କହିଲ? ମୋ ପାଇଁ ତମେ ସବୁ କିଛି କରିପାରିବ? ତାହେଲେ ଦେଇପାରିବ? ମୁଁ ଆଜି ଯାହା ମାଗିବି ତମେ ଦି ଜଣ ମତେ ଦେଇପାରିବ?
ହେ ଧନ, ମୋ ଏକ ହିଁ ବଳା ବିଶି କେଶ, ଅନ୍ଧାର ଲହୁଣୀ କଣ ମାଣିକ, ତୋ ଛଡା ମୋର କଣ ଅନ୍ୟ ଅଛି? ଏ ଧନ, ମା କଣ ତୋର ଦରକାର? ମା ଧନ।
ଦେଖଇ ନେତ୍ର ଯାହା ଚଉଦିଗର, ଏସବୁରୁ ଅଟୁ ତୁ ଅଧୀଶ୍ୱର। ମାଗ ବାବା ମାଗ, କୋଠା ବାଡି ଧନ ସମ୍ପତ୍ତି ତୋର ଯାହା ଦରକାର ତା ମାଗ।
ମା ଧନ।
ମାଗ ମାଗ, ଆରେ ମାଗ।
ମତେ ମାରି ଦେଇପାରିବ। I wish to die. ମୁଁ ମରିବାକୁ ଚାହେଁ। ବଂଶୀର ମୂର୍ଚ୍ଛନା ହଜିଗଲା ପରେ ବଂଶୀ ଯେମିତି ଖଣ୍ଡିଏ ବାଉଁଶ, ସଙ୍ଗୀତରୁ ସାତ ସୁର ହଜିଗଲା ପରେ ସଙ୍ଗୀତ ଯେମିତି ପୁଳାଏ ଶବ୍ଦ, ମୋ ଠାରୁ ମୋ ଗଙ୍ଗା ପୃଥକ ହେଇଗଲା ପରେ ମୁଁ ଜଣେ ପ୍ରାଣହୀନ ଶବ। ଜୀବନକୁ ନୁହଁ, ମରଣକୁ ମୁଁ କାନ୍ଧରେ ବୋହି ବାଟ ଚାଲୁଛି। ତାର ଭାଗ୍ୟ ମୋର ପିହିତ ପାଷାଣେ, ଜୀବନ ଗଢା ଅନ୍ୟ ଉପାଦାନେ, ଚିର ହାହାକାର।
फिर इस दर्द का दवा क्या है? ଛଳ ଛଳ ଆଖି, ଫର ଫର କେଶ, ପୁରିଲା ପୁରିଲା ଗାଲ, ଲାଭ। ଛାଡ଼ିଦେବି? ସୁନ୍ଦରୀ ଝିଅଟିଏ ଦେଖିଲେ ଅବିନାଶ ଚୌଧୁରୀ ପାଗଳ ହେଇଯାଏ, ତା ଗଙ୍ଗା ବଳିର ଡିସେକ୍ସନ କରେ। ଅଙ୍କା ବଙ୍କା ଅନାମୀ ବାଟରେ ଥିବା ବାଇଲୋଜିର ବିୟୁଟିକୁ ମନ ଭରି ଉପଭୋଗ କରେ। ଚିତ୍ର ପ୍ରତିମା ପ୍ରାୟ ଦେଖାଯାଉଥିବା ଏ ସୁନ୍ଦରୀ ଝିଅ ଗୁଡାକ ସତରେ ସୁନ୍ଦରୀ ନା ଗୋଟାଏ ଗୋଟାଏ?
ଆବେ କିଏ ବେ ତୁ? ଆବେ ମଣିଷ ଦେହରେ ଟିକେ ଜୀବନ ଥିବା ପର୍ଯ୍ୟନ୍ତ ଶାଗୁଣା ବି ମଢ ଦେହର ଥନ୍ତ ମାରେନି। ଆବେ ତୁ ଶାଗୁଣା କୁକୁର ଠାରୁ ଆହୁରି ଗଲୁ। ଆବେ କିଏ ହେଲେ ତୁ?
ଅବିନା ଯାହାର ଆରମ୍ଭ ହେଇଛି ଲଢ଼ିବିନା, ମୋ ଖୁସିରେ ଥାଏ ବିନ୍ଦାସ, ଆଉ ବିଗିଡ଼ି ଗଲେ ଖାଲାସ। ଏଇ ଦେଖ, ସୁ ସୁ ପବନ ବହିଲା,